ବ୍ଲକରୁ ମୁଁ ବାହାରିକି ଏବେ ପଳେଇ ଆସିଛି। ତ କୋରାପୁଟର ମାନେ ଆଉ ଗୋଟେ ବ୍ଲକ ଅଛି, ଯେଉଁଟାକି ବୋରିଗୁମା ବ୍ଲକ, ସେ ବ୍ଲକକୁ ଯାଉଛି। ତ ଆଉ ଗୋଟେ ନୂଆ ବ୍ଲକ ଏଇଟା ଆମର। ତ ଆଉ ଗୋଟେ ନୂଆ ବ୍ଲକରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ତ ଆଜିର ବ୍ଲଗ ଭିଡ଼ିଓରେ ଜାଣିବା କି ବୋରିଗୁମାରୁ ତ ଜଷ୍ଟ ପାଖରେ କିନା ଏଠି ଗୋଟେ ଅଛି, ତ ଗୋଟେ ନ୍ୟାସନାଲ୍ ଗୋଟେ ଛୋଟିଆ ପାର୍କଟା, ଯେଉଁଟାକି ପାହାଡ଼ ଉପରେ କିନା ବନେଇଛନ୍ତି। ତ ଆଜି ମୁଁ କୁନ୍ଦ୍ରା ବ୍ଲକରେ ଥିଲି, ତ ଆଜି ଯାଉଛି କୁନ୍ଦ୍ରା ବ୍ଲକରୁ ବୋରିଗୁମା ବ୍ଲକରେ। ତ ଆଜିର ସେଇ ଭିଡ଼ିଓରେ ଏଇ ପାର୍କ ବିଷୟରେ ଜାଣିବା। ତ ଦେଖିବା ଭିଡ଼ିଓ କେମିତି ଅଛି। ତ ଏଇ ପାର୍କ ଦେଖୁଛନ୍ତି ତ ମୁଁ କେମିତି ଜାଗାରେ ଅଛି ଜାଣିପାରୁ ତ ଆପଣ ଜାଣିପାରୁଥିବେ, ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି ମଜାଟା କେଉଁଠି ଅଛି। ରେଡ଼ି, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ହେଲା। ଚାଲ ଦେଖାଉଛି ନା ଟିକେ ମୁଁ ବୁଲି ବୁଲି ମାନେ ଭିଡ଼ିଓ କରୁଛି, ତାକୁ ଦେଖିବି ଆଉ। ଚାଲ ଯିବା। ଭାଇନା, କେବେ ଆସିছে କି ନା ଏଠି?
ନାଇଁ, first time.
First time. ତା ତମର ବି ଫାର୍ଷ୍ଟ ଟାଇମ୍ ସାର୍ ଭାଇନା?
First time.
First time. ଚାଲ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୁଁ ବି ତାହେଲେ ଫାର୍ଷ୍ଟ ଟାଇମ୍। ଏ ପାର୍କ କେତେ ସୁନ୍ଦର ହେଇଛି, ଏଇଟା ନୂଆରେ ବନା ହେଇଛି। ବୋରିଗୁମା ଏଇଠୁ କେତେ ଦୂର ହବ ଭାଇନା?
ଏଇଟା ଏଇଠି ଦିଶୁଛି ବୋରିଗୁମା।
ଓ, ଏଇଟା କି ଦୂର ବୋରିଗୁମା? ସେଇଠି ବୋରିଗୁମା।
ଆଜି 20 30 କରାଯାଇଛି ଟିକେଟ ଦେଖୁନ, 20 ତ।
ଏଇଠି କାଟିବ 30। ଟିକେଟ୍ କେତେ ଲେଖା?
20।
20 ଲେଖା, 20 ଲେଖା ଟିକେଟ୍। ତ ୟା ଉପରକୁ ବୁଲିବା ପାଇଁ।
ଏ।
ଦେଖ ଟିକେଟ୍। ଦେଖ, ଏଇଟା ଗୋଟେ ନୂଆ ବନା ହେଇଛି ଏବେ, ତ ନୂଆ ପାର୍କଟା ବୋରିଗୁମା ପାଖରେ ଏକା। ତ ଏଟାକୁ ଆମେ ବୁଲିବୁ। ଦେଖ କେତେ ସୁନ୍ଦର ହେଇଛି। ଆଉ ତମେମାନେ କିଏ ଯଦି ଆସିବ ବୁଲିବା ପାଇଁ, ଦେଖିପାରିବ ଏଇ ପାର୍କ। ଦେଖ କେମିତି ଦେଖାଯାଉଛି। ତ ଦେଖେଇବା ପ୍ରଥମେ, ଆପଣ ବୁଲିଲା ବେଳକୁ ଫଟୋ ଉଠେଇ ଉଠେଇ ଆସିବା। ଆଉ ଦେଖ କେତେ ସୁନ୍ଦର ଡ୍ରାଗନ୍ ଫ୍ରାଗନ୍। ଏ ଡ୍ରାଗନଟା ନା ଡାଇନୋସର। ଓ ମା, କେତେ ସୁନ୍ଦର ହେଇଛି। ଏଠି ପାଣି ରଖା ହବାଟା ଏଟା। ଦେଖ, ସେଇଠି ଶିବ ଇଏ ଅଛି।
ସନ୍ଧ୍ୟାରେ ଲାଇଟ୍।
ଅଛି। ମହାଦେବ ଏଠି ଅଛନ୍ତି। ଗଲା କାଲି ଭେଟ ଦେଖା କରିଥିଲି ଗୁପ୍ତେଶ୍ୱରରେ, ତ ଆଜି ଦେଖାଉଛି ଏଇଠି ମହାଦେବଙ୍କର। ଦେଖ କେତେ ସାଇଡ୍ ସାଇଡ୍ ଦେଇକି ଯିବ। ଏ ଦେଇକି ରୋଡ଼ ଅଛି, ତ ସେ ଉପରକୁ ଅଛି। ପୁରା ଉପରେ ଏକ ବଢ଼ିଆ ସିନେରୀ ଅଛି, ତ ସେ ସିନେରୀ ଦେଖିବା ବର୍ତ୍ତମାନ।
Music speaker.
ଉପର ସିନ୍ ଦେଖ, ଉପର ସିନ୍। ଓ ମା, ତ ପୁରା ଗଜବ ଅଛି। ଏ ଦେଖ, ବୋତଲ ମାନଙ୍କ ସହିତ ବନେଇଛନ୍ତି, ଦେଖିପାରୁଥିବେ। ଏ ଦେଖ, ଏବେ ନୂଆ ବନା ଚାଲିଛି, ଅଲରେଡ଼ି ତିଆରି ଚାଲିଛି। ଦେଖିପାରୁଥିବେ, ନୂଆ ତିଆରି ଚାଲିଛି, କେତେ ସୁନ୍ଦର ଦେଖାଯାଉଛି ତ। ଭାଇ, ଗୋଟେ ଦେଖ, ପୁରା ପାହାଡ଼ ଯାକ ଅଛି। ଓ ମା, କେତେ ସୁନ୍ଦର ହେଇଛି। ଏପଟେ ପୁରା ଜଙ୍ଗଲ ଷ୍ଟାଇଲ୍ ଅଛି, ପୁରା ଜଙ୍ଗଲ ଭିତରେ ରାସ୍ତା କାଟିକି ପୁରା ବନେଇଛନ୍ତି। ଏମାନେ ସବୁ ବୋତଲରେ ତିଆରି ହେଇଛି ଏଟା। ବୋତଲ କରିକି ଏଟାକୁ କରିଦିଆଯାଇଛି, କଲର ମରା ହେଇଛି। ତ ଏବାର ଦେଇକି, ଏଇ ଦେଇକି ଆରମ୍ଭ କରିବା, ସେ ବାର ଦେଇକି ଘୁରି କରି ଆସିବା। ଆସ ଆସ, ଶୀଘ୍ର ଶୀଘ୍ର ଆସ, ଯିବା ଉପରେ ପଟେ। ଆହୁରି ବହୁତ କିଛି ଅଛି ବୁଲିବା ପାଇଁ। ଏବାରେ ଅଛି, ଏଟା ବଢ଼ିଆ ଭାବରେ ବନେଇଛନ୍ତି ଏଟା। ଏଇବାର ଦେଇକି ପାଣି ଆସିବ ଏଇପଟୁ, ତ ଏଇବାର ଦେଇକି ଯିବ। ସେଇଠି ଗୋଟେ ସୁଇମିଂ ପୁଲ୍ ବନା ହେଇଛି ଏଟା, ସୁଇମିଂ ପୁଲ୍। ଏଟା ବୋତଲ ମାନଙ୍କ ସାଙ୍ଗରେ ବନେଇଛନ୍ତି ଯେ ସୁନ୍ଦର ଭାବରେ। ଏ ଦେଖ, ସେ ଭିତରେ ଡାଇନୋସର ଅଛି ସେ ଭିତରେ। ଏ ଦେଖ, ଛାଇର ବ୍ୟବସ୍ଥା ବି କରାହେଇଛି, ଏଠି ବସିବାର ବ୍ୟବସ୍ଥା କରାହେଇଛି। ଏଇଟା।
ଏ ବଡ଼ ତଳ ପଟେ କି ପାର୍କ ଯାକ ଅଛି ସେ ଜାଗା। ସେପଟେ ବିଲ ଯାକରେ ଚାଷ ବି ହେଇଛି। ଆହୁରି ଉପରକୁ ଯିବା। ଏଇଠି ଗୋଟେ ଉପରେ କ'ଣ କ'ଣ ଯାକ ଦେଖାଯାଉଛି, ସେଇଟା ଦେଖେଇବି ତ। ଏ ଦେଖ ଭାଇନା କ'ଣ କରୁଛନ୍ତି। ଭାଇ, ୟାଙ୍କର ଯୁଦ୍ଧ କର। ଏଠି ବନେଇବା ମାନେ କ'ଣ କରେ, ଫିଲ୍ମ ସୁଟିଂ କରିବା ଏଇଠି। ଦେଖ, ଏଟା କ'ଣ ଯାକ ଡାଇନୋସର, ଏଟା ସବୁ ବାପା ଯାକ ଏଟା। ଓଇ, ଏମିତି କ'ଣ ଅନେଇଛି? କିନ୍ତୁ ଅନେଇଛି ଦେଖୁନୁ। ଏ ଦେଖ, ଏଇପଟେ ଦେଖ, ଏଟା କେମିତି ଦେଖାଯାଉଛି। ଏ ଲୋକମାନେ ଖେଳିବା ପାଇଁ ବନେଇଛନ୍ତି ନା କି ସେଇଟା? ଚଢ଼ିବା ପାଇଁ ବୋଧେ। ଏଇଠି ଗୋଟେ କି ଇଏ ଘରଟା ଅଛି, ସେ ଘର ଉପରେ ଚଢ଼ିବା। ଓ ଦେଖ, ଏପଟକୁ ସିନ୍ ଦେଖ କେମିତି ଦେଖାଯାଉଛି। ଓ ଗଜବ ସିନ୍ ଯାକ ଅଛି ଉପର ପଟେ ବି। ତ ଆମେ ଏଇବାଟ ଦେଇକି ଚଢ଼ିବୁ ଉପରକୁ। ଦେଖ, ଏଇବାଟ ଦେଇକି ଚଢ଼ିବୁ। ତ ପଛପଟ ସିନ୍ ଏଇଭଳିଆ ଅଛି। ତ ଫାଇନାଲ ମୁଁ ଏମିତି କେବେ ଦେଖିନି ଏମିତି ସିନ୍ ଯାକ। ତ ଭୁବନେଶ୍ୱର ମାନଙ୍କର ପାର୍କ କେମିତି ଦେଖିଥିବ ତ ସେ ଅଜବ ପ୍ରକାର। ତ ଏଇଟା ଦେଖ, ପାର୍କ କେମିତି ଅଛି ପୁରା। ଦେଖ, ଦେଖ ତ, ପୁରା ଡେଞ୍ଜରିୟସ୍ ଅଛି, ପୁରା ଅଲଗା ପ୍ରକାର। ଦେଖ, ଏଠି କେତେ ବଡ଼ ଗୋଟେ ଡାଇନୋସର ଏଠି, ଡାଇନୋସର ଦେଖ ଏଠି। ଏଇଠିର ସିନ୍ ଏମିତି ଅଛି। ତ ଏଇଠି ଗୋଟେ ବିଶାଳ ବଡ଼ ଅଛି ଏଠି। ଏ ଦେଖ, ବିଶାଳ ବଡ଼ ଡାଇନୋସର ଏଟା। ଆଉ ଭାଇନା ମାନେ ଏଠି ଫଟୋ ଉଠାଉଛନ୍ତି। ଏଇଟା କ'ଣ ଲେଖା ହେଇଛି? ଏ ଦେଖ, ଭାଇନା କେମିତି ଫଟୋ ଉଠାଉଛନ୍ତି। ଏ ଡାଇନୋସରର ଗୋଟେ ହିଷ୍ଟ୍ରି ଲେଖା ହେଇଛି, ଦେଖ, ପଢ଼ିଦିଅ ଏଇଟା। ହିଷ୍ଟ୍ରି ଏମିତି ଅଛି।
ରେକର୍ଡିଂ ଟିକେ ମାରୁନୁ, ଜଷ୍ଟ ଖାଲି ପୁରା।
ଏଇଠି ଗୋଟେ ଉପରେ ବସିଛି ଏଠି। ତାପରେ ତଳକୁ ଏମିତି ଅଛି। ଏଥିରେ ପୁରା ଅଧା ଚଢ଼ି ଯାଇଛି ଉପରକୁ। ଏଇଠି ଦେଖ, ଦେଖ, ୟା ଉପରକୁ ଚଢ଼ି ଯାଇଛି। ତ ଏଇଠି ଦେଖ, ବଡ଼ ଡାଇନୋସର ଦେଖାଯାଉନଥିଲା ଦୂରରୁ, ତ ଏଇ ଉପରକୁ ଚଢ଼ି ଯାଇଛି ତ ଦେଖିବା ପାଇଁ। ଓ ମା ରେ! ଓ ଭାଇ, ଦେଖ ଡାଇନୋସରଟା ଏଠି, ବିଶାଳ ବଡ଼ ଡାଇନୋସର। ଓ ଭାଇ, ଏ ଦେଖ ଭାଇ, ଦେଖ। ଆହ, ଡାଇନୋସର ଉପରେ ଚଢ଼ିବ କି? ତ ଆମେ ଏଇଠି ବୁଲିକି ଆସିଲୁ ବର୍ତ୍ତମାନ ଜଷ୍ଟ। ତ ଏଇବାର ଦେଖି ଚଢ଼ିବୁ ଉପରକୁ। ସେଇପଟେ ରାସ୍ତା ବାହାରକୁ ଅଛି ଏଇଟା। ଏ ଦେଖ, ଡାଇନୋସର ସେଇଠି ଅଛି। ତ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ଆହୁରି ଅଛି ମଜା, ଉପରକୁ ଅଛି, ଆହୁରି ମସ୍ତ ଅଛି ପୁରା। ଏଇଟା ପୁରା ପୁରା ପାହାଡ଼ଟା, ସ୍ମଲ୍ ପାହାଡ଼ଟା, ସେଟା ପାହାଡ଼ ଉପରେ ବନଉଛି ଭିଡ଼ିଓ। ତ ଏମିତି ସିନ୍ ଥିବ ବୋଲି ମୁଁ ଜାଣିନଥିଲି କି ଆସିଲା ବେଳକୁ ଆମକୁ ଏଇଟା ଆମକୁ ନଜର ଆସିଗଲା ବା ରୋଡ଼ ଉପରୁ ପୁରା ଦେଖାଯାଉଛି ପୁରା କ୍ଲିଅରଲି। ତ ଏଟାକୁ ଦେଖି ଦେଖି ଯାଉଛୁ। ଆଉ ଚାଲ, ଉପରେ ଯାଇକି ପହଞ୍ଚେ, ତାପରେ ଦେଖାଉଛି। ଏ ଦେଖ, ଏଇ ପଟଟା ଭଳିଆ ଅଛି। ଏଠି ଛୋଟ ଘରଟା ବି ଅଛି ସେଠି, ଦେଖିପାରୁଥିବେ। ଏଟା ପାର୍କ ସିନ୍ ଏଇଭଳିଆ ଅଛି। ମାନେ ଆପଣ ଆସ। ଦେଖ ଏଇଠି ସେ ଗୋଟେ ଝରଣା ଭଳିଆ ଅଛି, ଝରଣା ଭଳିଆ ତ ଦେଖୁଛନ୍ତି ତ। ଏଇପଟେ ଦେଖ, ଦେଖ ତ। ତ ଏଇପଟ ସିନ୍ ଏଇଭଳିଆ ଅଛି। ଏଇ ସାଇଡ଼ର ଉପର ଟପ୍ର ସିନ୍, ଟପ୍ର ସିନ୍ ଏଇଠି।
ତ ଏଇଟା ଯେ ଭଙ୍ଗା ହେଲିକପ୍ଟର ଗୋଟେ ଏଇଠି ଥୋଇ ଦେଇଛନ୍ତି ଏଇଠି। ଓ ନା, ଏଇଠି ଗୋଟେ ହେଲିକପ୍ଟର ସତରେ ଥିଲା ଗାଡ଼ି। ନାଇଁ, ଦେଖୁନ, ଏଇଟା ତାର ଫ୍ୟାନ୍ର ଇଏ ଯାକ ଏଇଟା। ଆଉ ସେମିତି ବନେଇଛନ୍ତି ଆଉ ସିନ୍ଟା। ଦେଖ, ଆମେ କାର୍ ଚଲେଇବୁ ବର୍ତ୍ତମାନ। କାରରେ ବସିବା କି ନା? ଆରେ ବାह, କାରଟା ଏତେ ସୁନ୍ଦର ଅଛି। ଭାଇ, ଦେଖ, କାର ଚଢ଼ିବ। ତୁମେ ଏଇପଟେ ଆସ, ମୁଇଁ ଚଲେଇବି କି ନା। ଦେଖ କାର ପୁରା କେତେ ମସିହାର କାରଟା ଏଟା, 1445 ମସିହାର କାର। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ପଟେ ଏଇଟା। ତ ସେଇଠି ଦେଖ କେତେ ଭଳିଆ ଦୋଳି ଖେଳୁଛନ୍ତି। ତ ମୁଁ ବି ଦୋଳି ଖେଳିବି। ଦେଖ, ଏଇଠି ଗୋଟେ ପୁରୁଣା ଜିପ୍ଟା ଗୋଟେ ଚଢ଼େଇଛନ୍ତି କେମିତି, କେତେ କଷ୍ଟ ମଷ୍ଟେ। ତ ଏମିତି ଜାଗାକୁ ଆସିବି ବୋଲି ମୁଁ ଭାବି ବି ନଥିଲି, ଏତେ ଖତରନାକ ସିନ୍ ହେବ ବୋଲି। ତ କେମିତି ସିନ୍ଟା ମାନେ ଗଜବ ସବି ଦେଖାଯାଉଛି, ବହୁତ ଅତି ଖତରନାକ ବି ଅଛି। ତ କିଛି ବନେଇଛନ୍ତି ସେ ଡିଜାଇନ୍। ତ ଲୋକମାନେ ଏଇ ଜାଗାରେ ନେଇକି କ'ଣ କରୁଛନ୍ତି, ମାନେ ଡ୍ରୋନ୍ ସଟ୍ କିଏ ଗୋଟେ କାଢ଼ିକି ମାନେ ଭିଡ଼ିଓ ଛାଡ଼ିଥିଲା, ତ ସେଇଟା ଦେଖିଥିଲେ। ତ ମାନେ ଉପରେ ତ ବଢ଼ିଆ ଦେଖାଯିବ ନା, ଏଇଟା ଏତେ ସବୁ ସିଷ୍ଟମ୍ କରାହେଇଛି, ଯଦି ଉପରେ ଗୋଟେ ଡ୍ରୋନ୍ ସଟ୍ ବି ନିଆଯାଏ ତ ବେଷ୍ଟ ଦେଖାଯିବ। ଚାଲ, ଆଉ ଦେଖେଇବା କିଛି, ଆଉ ସେଇପଟେ ଟିକେ ବୁଲିଦେବା ତା। ଆରେ ୟାର, କିଏ ପେଲ ଦେ ୟାର। ଏ ଦୋଳି ଟିକେ ଖେଳିବା ସବାଇ ନା, ପେଲ ଦେ ଟିକେ। କେତେ ବର୍ଷ ପରେ ମୁଁ କେତେ ଯାତ୍ରା ପାତ୍ରା ବି, ଯାତ୍ରା ପାତ୍ରା ଏମିତି ଦୋଳି ଖେଳିନି। ଦେଖ, ଦୋଳି ଖେଳିବା ଆଉ ଅଛି ଯିବା ପାଇଁ ବାଟ। ହଁ, କ'ଣଟା ଅଛି ଏଠି? ପାଣି। ଓହୋ, ସେପଟକୁ ତଳକୁ ଅଛି ବାଟ। ଏଟା ବେଶୀ ବଡ଼ କିନା ଅଛି, ଏଇଠୁ ଏତିକି ଅଛି ଏଇଟା। ତ ଏଇପଟକୁ ତଳକୁ ଦେଖିବା। ତ ଆମେ ସେ ରୋଡ଼ରେ ଯିବା ଆସିବା କରୁଥିଲୁ, ସେ ରୋଡ଼ ଦେଖୁଛନ୍ତି, ସେ ରୋଡ଼ ଯାଉଥିଲୁ ଆଉ ଏଇ ପାର୍କଟା ଦେଖାଗଲା। ଦେଖ, ପାର୍କର ସିନ୍ ଏଇଭଳିଆ ଅଛି। ଦେଖ, ଗେଟ୍ କେତେ ସୁନ୍ଦର ହେଇଛି ଗେଟ୍। ଏଇଟା ଅଛି ଏଣ୍ଟ୍ରି ଗେଟ୍ଟା ବୋଧେ। ଏଇଠି ଅଛି ଦୋଳି। ତ ଆମେ ଏଇବାର ଦେଇକି ବସିବା। ଏଇଠି ଦେଖ, ଏଇ ଯୋଗାସନ ଯାକ କରୁଛନ୍ତି, ସୂର୍ଯ୍ୟ ନମସ୍କାର ସେ ଉପରେ କରୁଛନ୍ତି। ଏଇଟା ସୁଇମିଂ ପୁଲ୍। ଏ ଭାଇ, ସୁଇମିଂ ପୁଲ୍ ଅଛି ୟାର। ସୁଇମିଂ ପୁଲ୍, ସେଇଠି ପିଲାମାନେ ଏମିତି ଖସିବେ ଏଇଠି ଗାଧୋଇବା ପାଇଁ। ଏଇଟା ହେଉଛି ସୁଇମିଂ ପୁଲ୍ ଅଛି ଏଇଠି, ତ ଏଇଠି ଗାଧୋଇ ପାରିବେ। ତ ସେଇ ଉପରୁ ମାନେ ଖସିବେ ଏଠିକି। ତ ସୁଇମିଂ ପୁଲ୍ ଦେଖ ଏଇଠି, ଯେବେ ଏଇଠି ଆସିବ ମାନେ ପୁରା ଖତରନାକ ଲାଗିବ ପୁରା ଯିବା ପାଇଁ। Don't allow, ଏ ଭିତରେ ଆଲାଉ କରୁନାହାନ୍ତି। ଏଟା ଭାଙ୍ଗି ଯାଇଛି ବୋଧେ, ସେଇଠି ଜଣାପଡ଼ୁଛି। ଏ ଦେଖ, ସୂର୍ଯ୍ୟ ନମସ୍କାର ଏଠି ପୁରା 10ଟି ଯାକ ପୁରା ପୋଜିସନ୍ ଏଠି ବନେଇକି ଦିଆଯାଇଛି। ତ ବର୍ତ୍ତମାନ ଆମେ ଏଇଠୁ ବାହାରିକି ଯିବୁ। ତ ଦେଖ, ତ ଏପଟେ ବୁଲିକି ସାରିଲୁ। ତ ଆମେ ବାହାରିକି ବର୍ତ୍ତମାନ ଯିବୁ ବରିଗୁମା। ତ ମୋ ସାଙ୍ଗମାନଙ୍କୁ ଭେଟ କରିବା ବହୁତ ଖୁସି ଲାଗୁଛି, କାହିଁକି ତାକୁ ଭେଟ କରିବି। ଯାଅ ଭାଇନାକୁ ଦେଖ, ଏମାନଙ୍କ ସହିତ ଆସିଥିଲୁ ବୁଲିବା ପାଇଁ। ବାଲି ପୁରା ଗାନା ବଜେଇକି ପୁରା ଯାତ୍ରା କରୁଛୁ ଆମେ। ଦେଖ ତ। ଏ ଦେଖ ଇଏଟା ଡାଇନୋସର। ଚଲ ଯିବା ବର୍ତ୍ତମାନ ବରିଗୁମା।